ଗରିବ ବାପା ମାଙ୍କ ସ୍ୱପ୍ନ ପୂରଣ ପାଇଁ ପୁଅ ଦାଦନ ଖଟିବାକୁ ଯାଇଥିଲା, ବେଙ୍ଗାଲୁରୁ ଯାଇଥିଲା, କିନ୍ତୁ ଏକ ଦୁର୍ଘଟଣାରେ ଗୁରୁତର ହୋଇ କୋମାରେ। ତେବେ ଦାଦନ ଖଟିବାକୁ ଯାଇ ଦୁର୍ଘଟଣାର ଶିକାର ହେଲା ପରେ 21 ବର୍ଷର ପୁଅ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଜୀବନ ମରଣ ସହ ଲଢ଼ୁଛି। ଇଆଡ଼େ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସେପଟେ ଚିକିତ୍ସାରେ ବାଧକ ସାଜିଛି ଟଙ୍କା। ଦେଖନ୍ତୁ।
ଘରେ ଚୁଲି ଜଳୁନି, ଆଖିରୁ ଲୁହ ଶୁଖୁନି। କେନ୍ଦ୍ରାପଡ଼ା ନିକିରାଇ କୋର ଗାଁର ପୁଅ ମୃତ୍ୟୁଞ୍ଜୟ ବରାଳ ଦାଦନ ଖଟିବାକୁ ଯାଇଥିଲେ ବେଙ୍ଗାଲୁରୁ। ଡିସେମ୍ବର 9ରେ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଗାଡ଼ି। ବାଇକ୍ ଚଳାଉଥିବା ସାଙ୍ଗ ପ୍ରାଣ ହରାଇଥିଲେ। ମୃତ୍ୟୁଞ୍ଜୟଙ୍କ ହାତ, ଗୋଡ଼, ମୁଣ୍ଡ, ଛାତିରେ ଲାଗିଛି ଗଭୀର ଆଘାତ। ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ପୁଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଗରିବ ବାପା ମା ଏତେ ଟଙ୍କା କେମିତି ଯୋଗାଡ଼ କରିବେ ତାକୁ ନେଇ ଚିନ୍ତାରେ।
ପଇସା ପତ୍ର 8-10 ଲକ୍ଷ ଦରକାର। ବାପା ଆଜି ଯାଇଛନ୍ତି। ବେଙ୍ଗାଲୁରୁରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଜଣେ ଫୋନ୍ କରିକି କହିଲେ, ମାମୁଁ ଆଉ ଭେଣେଇ ଆଉ ଆମ ଏ ସାହିରେ ସେ ଦିଅର ସବୁ ଯାଇଛନ୍ତି।
ଅପରାହ୍ନ 4ଟା ବେଳେ ଖବର ପାଇଲୁ ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତା ସାଙ୍ଗରେ ଥିବା ସାଥୀ ଭାଇ ଜଣେ ଏକ୍ସପାୟାର୍ଡ଼ କରିଯାଇଛି। ଆଉ ତାପରେ ଆମ ଲୋକମାନେ ଯେଉଁମାନେ ସେ ପାଖରେ ଥିଲେ, ତା ମାମୁଁ ଥିଲେ, ଆମର ଭାଇମାନେ ସେଠି ଥିଲେ, ତା ପାଖରେ ପହଞ୍ଚିଲା ବେଳକୁ ସେ ବହୁତ ସିରିୟସ୍ ଅବସ୍ଥା। ଆଉ ତାକୁ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛନ୍ତି ପୋଲିସ ବାଲା ନେଇକି। ବ୍ଲଡ଼ ତାର ବନ୍ଦ ହେଉନି, ବ୍ରେନ୍ ଅପରେସନ୍ ପରେ ବ୍ଲଡ଼ ବନ୍ଦ ହେଉନି। ସେଠିକାର ଡକ୍ଟର କହୁଛନ୍ତି ତାର ଲିଭର ଫାଟିଯାଇଛି, ତାର ସ୍ପାଇନାଲ୍ କର୍ଡ଼ ଚୁନା ହେଇଯାଇଛି। ଏ ପରିବାର ଏତେ ମାନେ ଭାଙ୍ଗି ପଡ଼ିଛନ୍ତି, ଆମେ ଗାଁ ଏଣ୍ଟାୟାର କୋର ଗ୍ରାମବାସୀ ବି ତା ପାଇଁ ଭାଙ୍ଗି ପଡ଼ିଛୁ।
ମୃତ୍ୟୁଞ୍ଜୟ ବାପା ମାଙ୍କ ଏକମାତ୍ର ସନ୍ତାନ। ଗାଁରେ ରହି ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ। ବେଙ୍ଗାଲୁରୁରେ କାମ ମିଳିବ କହି କେହି ଜଣେ ଗତ ଜୁଲାଇ ମାସରେ ଡାକି ନେଇଥିଲା ମୃତ୍ୟୁଞ୍ଜୟଙ୍କୁ। ସେଠାରେ ଏକ ଏସି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ମୃତ୍ୟୁଞ୍ଜୟ। କିଛି ଟଙ୍କା ରୋଜଗାର କରି ଗାଁକୁ ଫେରି ଘର କାମ କରିବା ପାଇଁ ମା ସୁମିତ୍ରାଙ୍କୁ କହିଯାଇଥିଲେ। ହେଲେ ସବୁ ଇଚ୍ଛାରେ ଛକି ମାରିଦେଲା ସେଇ ମର୍ମନ୍ତୁଦ ଦୁର୍ଘଟଣା। ଏକାଧିକ ଅସ୍ତ୍ରୋପଚାର ସହ 15 ଲକ୍ଷରୁ ଅଧିକ ଟଙ୍କା ଦରକାର ଚିକିତ୍ସା ପାଇଁ। ଗାଁ ଲୋକେ ଚାନ୍ଦା ଭେଦା କରି କିଛି ଟଙ୍କା ପଠାଇଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ପୁଅର ଜୀବନ ବଞ୍ଚାଇବାକୁ ବିକଳ ହେଉଛନ୍ତି ବାପା ମା।
ବର୍ତ୍ତମାନ ତା ପୋଜିସନ୍ ଭଲ ନାହିଁ, ତେଣୁ ତାର ବଡ଼ିର ସବୁଯାକ ଭିତର ପାର୍ଟ ସବୁ ମାଡ଼ ହେଇଯାଇଛି, ନଷ୍ଟ। ତେଣୁ ଆମେ ଶତ ଚେଷ୍ଟା କରୁଛୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, କିଛି ମିଡ଼ିଆ ସାହାଯ୍ୟରେ କିଛି ସାହାଯ୍ୟ ହେଲେ ଆମେ ଆମ ପିଲାର ଟ୍ରିଟମେଣ୍ଟ ହେଇପାରିବ।
ପ୍ରଶାସନକୁ କେବଳ ସରକାରଙ୍କୁ ଆମେ କେବଳ ଏତିକି ମାତ୍ର ଅନୁରୋଧ, ବିନମ୍ର ଅନୁରୋଧ କରୁଛୁ ହାତ ଯୋଡ଼ି ଆମ ଗ୍ରାମବାସୀଙ୍କ ତରଫରୁ, ତା ପରିବାର ତରଫରୁ, ତାର ଚିକିତ୍ସାଟା କେମିତି କରାଯାଉ। ଆମେ ପଇସା ମାଗୁନୁ, ତା ଚିକିତ୍ସାଟା କେମିତି କରାଯିବ, ଭଲରେ କେମିତି ସେଠି ତା ବାପା ମା ପାଖକୁ ଫେରି ଆସିବ, ସେତିକିଟା କେବଳ ଆମର ପ୍ରାର୍ଥନା ସରକାରଙ୍କ ପାଖରେ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସହଯୋଗର ହାତ ବଢ଼ାଇବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।